ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ନମିତା welcome କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମାଆଙ୍କ କୃପାରୁ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟି କିଛି ସ୍ପେଶାଲ୍ ନାହିଁ, ଏମିତି ଭିଡ଼ିଓ ବନେଇ ଦେଇଛି। ଆଜିର ଭିଡ଼ିଓଟା ଆକ୍ଚୁଆଲି ମୁଁ ଯାଉଛି ଏବେ।
ଆଜିର ଭିଡ଼ିଓଟି
ମା ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କହିଲୁ? ରଖିବା ପାଇଁ ଜାଗା ନାହିଁ ଭିଡ଼ିଓ। ଆଜି ଆକ୍ଚୁଆଲି ଏବେ ବାହାରୁଛୁ ଗୋଟେ ପାର୍ଟିକୁ ଯିବା ପାଇଁ। ଆଉ ଏବେ ମୁଁ ଏଇଟା ଖାଲି ଶାଢ଼ୀଟା ପିନ୍ଧି ଦେଇଛି ସେମିତି। ଆଉ ମୁଁ ଭାବିପାରୁନି କେମିତି କ'ଣ ପ୍ଲେଟ୍ ପକେଇବି କି ଏମିତି ଟିକେ ଛାଡ଼ିବି ବୋଲିକି। ହେବନି ଆଉ
ଏମିତି ତଳେ ରଖ, ତଳେ ରଖେ,
ହେବନି। ଆଉ ଭାବୁଛି ହେବନି ରେ ମାମା, ଗଳି ପଡ଼ିଯିବା। ଆଉ
ତଳେ ରଖେ, ଭଲ ହବ।
ଯାଉଛି ବାହାରିନି ଏବେ, ବାହାରିବି ଏବେ। ମେକଅପ୍ ସେକଅପ୍ କିଛି ହେଇନି।
ଏଇଠି ମେକଅପ୍ ବକ୍ସଟା ଏଇଠି ତକିଆ ଉପରେ ରଖିଦେ, ଏଇଠି ମୋବାଇଲଟା ଥୋଇ।
ଦେଖନ୍ତୁ କେମିତି ବାଇଆନି ଭଳିଆ କେମିତି ପଡ଼ିଛି ମୁଁ।
ଆଜିର ଭିଡ଼ିଓଟି ହେଲା ମାମା ଆଜି କେମିତି ମେକଅପ୍ ହେବେ ଆପଣମାନଙ୍କୁ ଦେଖେଇବେ।
ଆଉ ମୁଁ ଏବେ ଆଉ ମୁଁ ଏବେ ଆକ୍ଚୁଆଲି ବାହାରୁଛୁ ଭୋଜିକି ଯିବା ପାଇଁ। ଆସିକି ଟାଇମ୍ ଆସିକି 7:10 ହେଇଗଲାଣି।
ଆମେ ଏବେ ଯାଏ
ଆକ୍ଚୁଆଲି ଦିନରେ ଗୋଟେ ଭୋଜି ଥିଲା, କିନ୍ତୁ ଦିନ ଭୋଜିରେ ଭିଡ଼ିଓ ବନେଇନି କିଛି।
ଆମେ ଏବେ ଭୋଜି ଖାଇବାକୁ ଯିବୁ।
ତୁ କହିଚାଲ, ମୁଁ ଆଉ କହିବିନି କିଛି, କହ।
ପଟିଆ।
ଆଉ ମେକଅପ୍ ହେଇନି।
ଦେଖନ୍ତୁ, ଏଇଟା ମାମା ନେଲେ, ହାତରେ ଲଗେଇଦେଲେ, ମୁହଁରେ ପୁଣି ଲଗେଇଦେଲେ।
ଆମେ ମୁଁ ଦେଲୁ ମା ଦେ। କରୁଛି। ଦେଖନ୍ତୁ, ମୁଁ ଲାକ୍ମିର CC cream use କରୁଛି।
CC ଏଇଟା ଯୋଉ ଆଗ ୟୁଜ୍ କଲା।
ମୁଁ କରିବିନି ଏମିତି, ମୁଣ୍ଡ ଗରମ କରୁଛି। ୟୁଜ୍ କର। ଏବେ ଦେଖନ୍ତୁ, ମୁଁ ଲାକ୍ମିର ଫାଉଣ୍ଡେସନ୍ ଟିକେ ନେଉଛି।
ଦେଖେଇଲ ନାଁଟା। Lakme foundation. This is Lakme foundation.
ଲାକ୍ମିର foundation ମୁଁ ଏଇ ଆମ ବ୍ଲେଣ୍ଡରରେ ନେଇଗଲି। ତାପରେ ଗୋଳେଇଦେବା ଭଲକି, ତାକୁ ଟିକେ ମିଶେଇଦେବା। ଦେଇଦେଲି। ଏବେ ଟିକେ ନା ଜଷ୍ଟ ପଣ୍ଡସ୍ ପାଉଡ଼ର ନେଇଯିବି, କାରଣ ମୋତେ ପାଉଡ଼ର ନ ଲଗେଇଲେ ଭଲ ଲାଗେ ନା। ଆପଣ ବି ଚାହିଁଲେ ପାଉଡ଼ରଟା ସ୍କିପ୍ କରିପାରିବେ। ପାଉଡ଼ର ଲଗେଇଲା ପରେ ବି ଆଉ ଥରେ ବ୍ଲେଣ୍ଡରରେ ତାକୁ ଟିକେ ଆଡ଼ଜଷ୍ଟ କରେ ମୁଁ। ଦେଖନ୍ତୁ, ବ୍ଲେଣ୍ଡରରେ ମୁଁ ଆଡ଼ଜଷ୍ଟ କରୁଛି।
ବେଶୀ ଧଳା ହେଇଗଲା।
ବିନ୍ଦିଟା ଆଜି
ରେଡ୍ କଲର ବ୍ରାଉନ କଲରକୁ ମ୍ୟାଚ୍ କରିବ।
ନାଇଁ, ବିନ୍ଦିଟା ଥିଲା।
ବ୍ରାଉନ କଲର ମେହେନ୍ଦି। ତୁ ଟିକିଲି ଏଇଠି ରଖିଛୁ ନା?
ମୁଁ ଦେଖନ୍ତୁ ଏଇଠି କିଲା ଲଗାଉଛି।
ଆମେ ତ ଟିକିଲି ଏଇଠି ରଖିଛୁ, ମୁଁ ଖୋଜୁଥିଲି।
ନେଇଯାଉନୁ, ମୁଁ ଦେଖିଲି, ଆଜି ଦେଖିଲି। ଟିକି ଲଗେଇଦେଲି।
ଅଛି
ଏବେ ମୁଁ କାଜଲ ନେଉଛି, ଦେଖନ୍ତୁ।
ଆଉ
ଟିକେ ଆଇବ୍ରୋ ନେଇଯାଉଛି।
मैं तेरी ओठों में कभी खामोशी देख सकता नहीं, तेनू खुश मैं रखूंगा सोहणिया, कभी दिल से ना कभी खेलूंगा, तेरे ना सपने मैं तुझको दे दूंगा, मेरी जान तूने मुझको पागल है किया, मेरा लगता ना जिया तेरे बगैर, तू मान मेरी जान, मैं तुझको जाने ना दूंगा, मैं तुझको अपने बाहों में बसा के रखूंगा।
ଆଇବ୍ରୋ ଲଗେଇଦେଲି। ଏବେ ଲିପ୍ ଲାଇନର୍।
तू मान मेरी जान, तू मान मेरी जान, तू मान मेरी जान।
ଏବେ ଦେଖନ୍ତୁ ଆମର ଏଠି Sugar lipstick.
Sugar lipstick, sugar ହେଲେ ଚିନି ହେଇଯାଉଛି। मैं तेरे ओठों में कभी खामोशी देख, मैं तेरे ओठों में कभी खामोशी देख सकता नहीं। तैनू खुश मैं रखूंगा सोनिया, कभी दिल से ना कभी खेलूंगा, तेरे ना सपने मैं तुझको दे दूंगा। मेरी जान तूने मुझको पागल है किया, मेरा लगता ना जिया तेरे बगैर। तू मान मेरी जान।
ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଗଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। କେମିତି ଲାଗୁଛି ଦେଖନ୍ତୁ। ତ ଆପଣ ମୁଁ ଦେଖିଲି କ'ଣ କ'ଣ ମୁଁ ୟୁଜ୍ କରୁଛି। ମୁଣ୍ଡଟା ବି ମୁଁ ଏମିତି ସିମ୍ପଲ୍ କୁଣ୍ଡେଇ ଦେଇଛି। କେମିତି କୁଣ୍ଡେଇ ମୁଁ ଜାଣିପାରିଲିନି, ଏମିତି କୁଣ୍ଡେଇ ଦେଇଛି ଦେଖନ୍ତୁ। ଆଉ ମୁଣ୍ଡରେ ତ ଚୁଟି ନାହିଁ, ଚୁଟି ସବୁ ଝଡ଼ିଗଲାଣି ସବୁ। ଆଉ ଏମିତି ସେ ଏ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି ଏବେ। ଆଉ ଶାର୍ଟଟାକୁ କେମିତି ପିନ୍ଧିବି ମୁଁ ଜାଣିପାରିଲିନି। ଆଉ ଦେଖନ୍ତୁ, ଏମିତି ହିଁ ପିନ୍ଧିଦେଇଛି। ଆଉ ଗୋଟେ ଧମ, ଗୋଟେ ଧମ ବୋଲ ଟିକେ ଧରନ୍ତି ଖାଲି।
ଏଇଟା ଥିଲା ତା ପାଠ।
ହଁ, ତୁ ତା କଥାରେ ମୁଣ୍ଡ ପୁରା ଦରକାର ନାହିଁ, ତୁ ନେ ଏମିତି ଧ, ଅଛି ଏଲା ଏଲା ଏଇ ସାଇଡ଼୍ ଧ, ଚିପିବୁନି, ଲକ୍ ହେଇଯିବ ଏଇଟା।
କଣ
ତଳୁ କର ଟିକେ। ଦେଖନ୍ତୁ, ମୁଁ ଏମିତି ଆଉ ଏମିତି ହେଇଗଲି, କେମିତି ଦେଖାଯାଉଛି ଦେଖନ୍ତୁ।
ଆବଦ ହେଇଛି।
ଆଉ ନା, ଆଉ ଏମିତି କିଣି ଆଉ ମୁଁ ପ୍ଲେଟ୍ ପକେଇଲିନି, ସେମିତି କିଣି କରିଦେଲି। ଆଉ ସବୁବେଳେ ତ ପ୍ଲେଟ୍ ପକାଉଛି, ତେଣୁକରି ଆଜି ମୁଁ ଖୋଲା ଛାଡ଼ି ଦେଇଛି କାନି।
मैं तेरे ओठों में कभी खामोशी देख
ଆଉ ଯାହା ଲାଗୁଥିବ ଆପଣମାନେ ଜଣେଇବେ। ଆଉ ଆମେ ଏବେ ବାହାରିଲୁ ଆଉ ଭୋଜି ଖାଇବାକୁ। ଆମେ ଏବେ ଯିବାକୁ ପଡ଼େ ପଟିଆ, ମାନେ ପଟିଆ ଯିବୁ ଆମର ଡଲଫିନ୍ ମଣ୍ଡପ,
ଡଲଫିନ୍ ଗାର୍ଡେନ।
ଡଲଫିନ୍ ଗାର୍ଡ଼େନ, ସେଇଠିକୁ ଆମେ ଯିବୁ। ମୁଁ ସେଠି ଗଲେ ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ, ଯଦି ନ କରିପାରିଲି I am sorry. Okay, ଏବେ ରଖୁଛି।
ମୁଁ
ହଁ, ଦେଖନ୍ତୁ, ଏଠି ମୋ ଝିଅ ବି ରେଡ଼ି ହେଇଯାଇଛି ସାନ। ବଡ଼ ଝିଅ ତ ଆପଣ ଜାଣିଥିବେ କେତେ ସ୍ମାର୍ଟ ଅଛି, ସେଟା ସେ ମା ଦେଖିଲା ମୁଣ୍ଡ କରିଦେବି ଝିଅକୁ ଦେଖ।
ଦେଖନ୍ତୁ, ଦ୍ୱିତୀୟ ଆଜି ଏଇଟା ବନେଇଛି।
ଏ ମାମା, ମାମା କିରେ,
ପେନ୍ କଲରଟା ହେଲାନି, ସେ କଟ୍ କରିଦେଲା। ଦେଖନ୍ତୁ, ହ୍ୱାଇଟ୍ ଏ ବ୍ଲାକ୍ କଲରଟା କେତେ ସୁନ୍ଦର କରୁଛି।
ଏ ମାମା ଆସେ।
ଇଚ୍ଛା ହଉଛି ଏଇଟା କାଟିକି ଗଡରେଜରେ ଲଗେଇଦେବି। तेरी होठों में कभी खामोशी देख सकता नहीं, तैनू खुश मैं रखूंगा सोनिया, कभी दिल से ना कभी खेलूंगा।
ଆରେ ଆସେ, ମୁଣ୍ଡରେ ଆଉ ତ କୁଣ୍ଡେଇ ଦେବନି, କେମିତି ବାଇଗଣ ଦେଖା ନିଜେ ଗୋଟେ ଚଲେଇଛି, ଗୋଟେ ଗୀତ ହତି କ'ଣ ଚଲେଇଛି। ଚଲେଇ ତ ଏଇଟା ପୁରା ହେଇଯିବ। ଏଇଟା ତ ବୁଝିପାରୁନୁ।
ବୁଲୁଛ କାହିଁକି?
ମୁଁ ପାଉଡର ଲଗେଇବା କି ମେକଅପ୍ ହବା କି କ'ଣ ହବା, ସେଇ ଜିନିଷଟା ତତେ ଜଣା ପଡ଼ୁନି। ଶୀଘ୍ର ଯା, ମୁହେଁ ପାଉଡର ଲଗା। ମାନେ ସାନକୁ ମୋର ମେକଅପ୍ ବିଷୟରେ କିଛି କହିବାକୁ ପଡ଼ୁନି, କିନ୍ତୁ ବଡ଼କୁ କହିବାକୁ ପଡ଼ିବ। ଯୁଆଡ଼େ ଗଲେ ତା ସହିତ ଗେଜେ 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 ହେଇକି ମୁଣ୍ଡଟା ଗରମ ହେଇଯାଏ। ଯୁଆଡ଼େ ଗଲେ ସେ ନିଜେ ପିନ୍ଧିବନି, ନିଜେ କରିବନି, ସେମିତି ଖୁମା ହେଇକି ବଇଥିବ। ଆଉ ତା ଯୋଗୁଁ ଟିକେ ଟେନସନ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ଇଏ ଆମର ସବୁବେଳେ ଅଲ୍ ଇନ୍ ୱାନ୍, ଆମର ଅଲ୍ ରାଉଣ୍ଡର। ତାର ସବୁବେଳେ ବାହାରେ, ତାର ସବୁବେଳେ ଦୁଃଖରେ ହସ, ହସରେ ବି ହସ, ତାର ସବୁବେଳେ ତାର ଖୁସି ହିଁ ଖୁସି ଥାଏ।
ଆଉ ଟିକେ ଦୁଷ୍ଟ ହେଉଛି, କିନ୍ତୁ ସବୁଥିରେ ଭଲ। ଦେଖନ୍ତୁ, ଏ ଚୁଡ଼ି ସେଟ୍ଟା ଆଣିଛି, କେମିତି ଲାଗୁଛି ଦେଖନ୍ତୁ। ଏ ଶାଢ଼ୀକୁ ମ୍ୟାଚ୍ କରିଛି।
ଯାଉଛି। ମୁଁ ଯାଉଛି।
ଆହୁରି ଚୁଡ଼ି ଅଛି, କିନ୍ତୁ ମୁଁ ତାକୁ ପିନ୍ଧିନି, ମୁଁ ଅଳ୍ପ ଅଳ୍ପ ପିନ୍ଧିଛି।
ଆମ୍ମା, ଆପଣଙ୍କ ଲାଗିବନି।
ଆଉ ଫାଇନାଲି ଏବେ ମୁଁ ଏମିତି ବାହାରିଛି, ଦେଖନ୍ତୁ। ଆଉ ମୁଁ ପ୍ଲେଟ୍ ଛାଡ଼ିଥିଲି, ଆମ ସାର୍ଙ୍କୁ ଭଲ ଲାଗିଲାନି ପ୍ଲେଟ୍ ଛାଡ଼ିବାଟା। 10 ଥର ଖୋଲ ଖ, ଏମିତି କହନା। ଥରେ ଏତିକି ଏତିକି, ଆଉ ଯିବି ନା।
ମୁଁ ଲକଟାକୁ ଚିପୁଥିଲି କିନ୍ତୁ।
ତୁ ଅଧିକ ଗପ ନା, ଖୋଲ ଗାଡ଼ି, ଅଧିକ 10 ଥର ଯିବି ନା। ଆଉ ଦେଖନ୍ତୁ, ଆମେ ବାହାରିଲୁ, ଟାଇମ୍ ଆସିକି 8ଟା ବାଜିଲାଣି। ଆମ ସାର୍ ବହୁତ ପଙ୍କ୍ଚୁଆଲ୍। ଆଉ 7ଟା ବେଳକୁ ଆମେ ବାହାରି ଗଲୁ ନା, ସାର୍ ଆମର ଘରୁ ବାହାରି ନାହାନ୍ତି, ଆମେ ଆଗେ ପଳେଇ ଆସିଛୁ। ଆଉ 8ଟା ବାଜିଲାଣି, ଆଉ ଆମେ ଏବେ ଯାଉଛୁ। ଦେଖନ୍ତୁ, ଝିଅମାନେ ମୋର ରେଡ଼ି ହେଇଛନ୍ତି ଏଠି। ଏ ଦେଖନ୍ତୁ, ମୋର ସାନ ଝିଅ, ମୋ ବଡ଼ ଝିଅ ଆସୁଛନ୍ତି। ହେଲା, ମୁଁ ଗପଟି ଶୁଣିବା ପାଇଁ ଚେଷ୍ଟା କରୁଛି ସବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ।
ଚଷମା ହିଁ ପିନ୍ଧୁଛନ୍ତି।
ହେଲା।
କି ଆଇସ୍କ୍ରିମ ଖାଇଛି।
ସମସ୍ତଙ୍କୁ ଏ ପାଖକୁ ଷ୍ଟେଜ ପାଖକୁ ଡାକିବା ପାଇଁ ଅନୁରୋଧ କରିବି। ତ ଦୁଇ ଜଣଙ୍କର ସାଙ୍ଗସାଥି ମାନେ ଅଛନ୍ତି, ସମସ୍ତଙ୍କୁ ଷ୍ଟେଜ ପାଖକୁ ଏଇଠିକି ଆସନ୍ତୁ, ଚାଲନ୍ତୁ।